ମାନବଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ବାଚସ୍ପତି ମହୋଦୟ, ଆଜି ହେଉଛି ସେ ଐତିହାସିକ ମୁହୂର୍ତ୍ତ ଯେଉଁଠି ଓଡ଼ିଶା ବିଧାନସଭାର ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ
2 ମିନିଟ୍ ସାର୍।
ଆଜ୍ଞା 2 ମିନିଟରେ ଆଗତ କରିଛନ୍ତି, ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର, ସେ ହେଉଛନ୍ତି ମୂଳାଧାର, ଓଡ଼ିଆ ଅସ୍ମିତା, ଓଡ଼ିଶାର ପରିଚିତି, ସେଇ ବିଶ୍ୱ ନିୟନ୍ତା ଯେ କାଳିଆ ଠାକୁର, ସେଇ ହେଉଛନ୍ତି ତାର ପରିଚୟ। ଯେଉଁ ଜଗନ୍ନାଥ ଯିଏ ଥିଲେ ଆଦିବାସୀର ଦେବତା, ଯିଏ ବୁଦ୍ଧର ଦେବତା, ଯିଏ ଜୈନର ଦେବତା, ସବୁ ଧର୍ମ ମତବାଦ ସମ୍ପ୍ରଦାୟ, ସେ ଶୌର୍ଯ୍ୟ ହଉ ଗାଣପତ୍ୟ ହଉ, ସବୁ ସେଇଠି ଏକାକାର ହେଇଯାଇଛି ସେଇ ଠଣ ସୁନ୍ଦରଙ୍କ ପାଖରେ, ଚକା ନୟନ ପାଖରେ, ବିସ୍ତାରିତ ନୟନରେ ସାରା ବିଶ୍ୱର ସେ ନିୟନ୍ତା, ଯାହାକୁ ଏଇ ମହାନଦୀର ମଧ୍ୟବକ୍ଷରେ ଆଚାର୍ଯ୍ୟ ଇନ୍ଦ୍ରଭୂତି ଜ୍ଞାନ ସିଦ୍ଧିରେ ବର୍ଣ୍ଣନା କରିଥିଲେ। ପ୍ରଥମେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ନା ଉଚ୍ଚାରିତ କରିଥିଲେ ଆଦିବାସୀଙ୍କର ସେଇ ଠାକୁରକୁ। ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟଂ ଖ୍ୟାତି ବ୍ୟାପ୍ତିନୋ ଗଗନୋପମମ୍। ଏବଂ ସେଇ ଠାକୁର ଯିଏକି ହେଉଛନ୍ତି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ, ଯିଏ ହେଉଛନ୍ତି ସୌହାର୍ଦ୍ଦ୍ୟ ସମ୍ପ୍ରୀତି ତାର ଯିଏ ହେଉଛନ୍ତି ଆସ୍ଥା, ଏବଂ ଆଜି ତାଙ୍କରି ଯେଉଁ ପୀଠର ଉନ୍ନତିକରଣ ପାଇଁ ଏବଂ ତାର ଯେଉଁ ଆଧ୍ୟାତ୍ମିକ ସାଂସ୍କୃତିକ ଯେଉଁ ବାତାବରଣ ସହିତ ଜଷ୍ଟିସ୍ ବିପି ଦାସଙ୍କ କମିଶନର ରିପୋର୍ଟର ପରେ ଓଡ଼ିଶାର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଗଜପତି ମହାରାଜାଙ୍କର ଶ୍ରୀମନ୍ଦିର କମିଟି ଯେଉଁ କାର୍ଯ୍ୟକ୍ରମ ଆଜି ନେଇଛନ୍ତି, ଏବଂ ତାହା ଆମର ପ୍ରତ୍ୟେକ କେବଳ ଓଡ଼ିଆ ନୁହନ୍ତି, ବିଶ୍ୱର ଏଇ ନିୟନ୍ତା ବିଶ୍ୱ ଠାକୁର, ଯାହାକୁ ସାର୍ ଆପଣ ନିଜେ ବି ଆମେରିକା ଯାଇଛନ୍ତି, ଦେଖିଛନ୍ତି ଯେ 19ଟି ଶ୍ରୀ ଜଗନ୍ନାଥ ମନ୍ଦିର ସେଠି ମଧ୍ୟ ସ୍ଥାପନ ହେଇଛି। କେବଳ ଆଗ ନେପାଳରେ ବାଲିରେ ଯେଉଁଠି ଏକୁ ସେଇ ମନ୍ଦିର ଏବଂ ତାର କଥା ପରମ୍ପରା ଥିଲା, ସାରା ବିଶ୍ୱରେ ତାର ପରମ୍ପରା ସଂସ୍କୃତିର ଝଲକ ଥିଲା। ଆଜି ବିଶାଳ ଭବ୍ୟ ମନ୍ଦିରମାନ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଏବଂ ଏପରିକି ଅଣ ଓଡ଼ିଆମାନଙ୍କ ଦ୍ୱାରା ମଧ୍ୟ ସ୍ଥାପନ ହେଇଛି। ଏବଂ ସେଇ ମହାନ ପରମ୍ପରା, ଯାହାଙ୍କର ଶରୀର ହେଉଛି ଆଦିବାସୀର ଶରୀର ପ୍ରତୀକାତ୍ମକ, ଯାହାଙ୍କର ପୂଜା ପଦ୍ଧତି ହେଉଛି ଦ୍ରାବିଡ଼ ସନାତନୀ ଏବଂ ଯାହାଙ୍କର ଯେଉଁ ରୀତିନୀତି ସେ ହେଉଛି ପରମ ସନାତନୀ, ତାକୁ ଆଜି ସେଇ ପୀଠର ଉନ୍ନତିକରଣ ପାଇଁ ଏବଂ ଯେଉଁ ଫୁଟଫଲ୍ସ ହେଉଛି ଅଧିକ ଭାବରେ କିଭଳି ତାର ଆଧ୍ୟାତ୍ମିକ ସାଂସ୍କୃତିକ ବାତାବରଣ, ଯେଉଁ ଆତ୍ମିକ ଆନନ୍ଦ, ଯେଉଁ ପରମାନନ୍ଦ, ଯେ ଭକ୍ତ ଆସୁଛନ୍ତି ପୁରୀରେ ସାର୍, ଗୋଟେ ପାଖରେ ବେଳାଭୂମି, ସେ ହେଉଛି ପର୍ଯ୍ୟଟନ, ବେଳାଭୂମି ପର୍ଯ୍ୟଟନ ଏ ପାଖରେ ହେଉଛି ସେଇ ପରମାନନ୍ଦ ପ୍ରାପ୍ତିର ଯେଉଁ ବ୍ଲିସ୍ କ୍ୱୋସିଏଣ୍ଟ ଓଡ଼ିଶାର ଅଛି। ଆମେ କହୁଛୁ ଯେ ଓଡ଼ିଶା ହେଉଛି ଭାରତବର୍ଷର, ଏ ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆତ୍ମା ମୂଳାଧାର। ତାକୁ ସାର୍ ଆଜି ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି ଏବଂ ଯେଉଁ ସଂକଳ୍ପ ଆଗତ ହେଇଛି, ସର୍ବାନ୍ତକରଣରେ ଆମ ଜନପ୍ରତିନିଧିମାନେ ସମର୍ଥନ କରିଛନ୍ତି, ବିଭିନ୍ନ ଦଳର ନେତାମାନେ, ଓଡ଼ିଶାବାସୀ କରୁଛନ୍ତି ଏବଂ ତାକୁ ଆହୁରି ଆଗକୁ ଆମେ ନେବା ଏବଂ ସେଇ ସଂକଳ୍ପରେ ଆମେ ଆଗେଇ ଯିବା।